ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି କଥା ହେବା ଆପଣମାନଙ୍କ ସହିତ ୟୁଟ୍ୟୁବ୍ ବିଷୟରେ ଆଉ ହେଉଛି ଯାତ୍ରା ବିଷୟରେ। ଆପଣମାନେ ତ ଜାଣିଥିବେ, ଏବେ ହେଉଛି ଯାତ୍ରାରେ ବିବାଦ ବହୁତ ଜୋରସୋରରେ ଚାଲିଛି, କାହିଁକିନା ବିବାଦ ଉପରେ ବିବାଦ ଚାଲିଛି ଯାତ୍ରାରେ। ଯାତ୍ରାରେ ପ୍ରଥମ ଆସିଲେ ଆମର କିଏ ଆସିଲେ? ପୀୟୁଷ ତ୍ରିପାଠୀ। ଏ ପୀୟୁଷ ଭାଇ ସୂର୍ଯ୍ୟ ମନ୍ଦିରର ଦୁଇ ପଟରୁ ପଇସା ଖାଇଥିଲେ, ମାନେ ଗୋଟେ ପାର୍ଟିରେ ରହିକି, ସୂର୍ଯ୍ୟ ମନ୍ଦିରରେ ରହିକି ଆଉ ଯାତ୍ରା ସିଂହବାହିନୀରୁ ପଇସା ଆଣିଥିଲେ। ସେଇଥିପାଇଁ ସେ ବର୍ତ୍ତମାନ ପାଇଁ ଆଜି ତାଙ୍କର ମାନେ ଯାତ୍ରା ଯେଉଁ ସିଂହବାହିନୀରେ ଆଜି ହେଉଛି ଗୋଟେ ଭୋଳା ଶଙ୍କରରେ ଗୋଟେ ହେଉଛି ମାନେ ଗୀତଟେ ରେକର୍ଡ଼ିଂ ହେଇଛି। ଆମେ ସେଇଟା କ୍ୱେଶ୍ଚନ୍ କରୁଛୁ ଯେ ଏଇ ଯାତ୍ରା ସିଂହବାହିନୀରେ ପୀୟୁଷ ତ୍ରିପାଠୀ ଅଛନ୍ତି କି, ଯେ ପୀୟୁଷ ଭାଇ ଅଛନ୍ତି କି ନାହାନ୍ତି? ସିଏ ତ ବର୍ତ୍ତମାନ ପାଇଁ ଗୋଟେ ବର୍ଷ ବର୍ତ୍ତମାନ ପାଇଁ ନେଇଛନ୍ତି, ଯାତ୍ରା କରିବନି ବୋଲିକି। ଫେରି ତାଙ୍କ ଭଏସରେ ଯେଉଁ ମାନେ ଭଏସଟା କେମିତି ଆସିଲା, ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୋତେ ଆଶା ହେଉଛି ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଯାତ୍ରାର ଯେଉଁ ଆମର ଓନର୍ କମିଟି ଥିଲେ, ମୋତେ ଲାଗୁଛି ପୀୟୁଷ ଭାଇକି ନିଶ୍ଚିତ ନେବେ, ଯେଉଁ ପାର୍ଟିରେ ହେଲେ ବି ନେବେ। ଦୁଇ ପାର୍ଟିରେ ବର୍ତ୍ତମାନ ପାଇଁ କେହି ହିରୋ ନାହାନ୍ତି, ଏଥର ମଧ୍ୟ ବି ଚୟନ ହେଇନାହିଁ, ବର୍ତ୍ତମାନ ପାଇଁ ଚୟନ ହେଇନି। ତାପରେ ଆସିଲେ ନରି ପଣ୍ଡା। ନରି ପଣ୍ଡା ଆସିଲେ, ତାଙ୍କୁ ବର୍ତ୍ତମାନ ପାଇଁ ବ୍ୟାନ୍ କରିଦେଇଛନ୍ତି। ସିଏ ଏବେ ଗୋଟେ ଯାତ୍ରା ପାର୍ଟି ଯାଉଛନ୍ତି। କଳାକାର ଅଛନ୍ତି ମାନେ। ଏବେ ସେକେଣ୍ଡରେ ଯାଇଛି ୟୁଟ୍ୟୁବର, ଜଣେ ଫେମସ୍ ୟୁଟ୍ୟୁବର, ଆମ ଇଣ୍ଡିଆ ଛାଡ଼ିକି ଇଣ୍ଡିଆ ବାହାରେ ବଢ଼ିଆ ସୁନ୍ଦର ଭାବରେ ହେଉଛି ଭିଡ଼ିଓ କରନ୍ତି, ସମସ୍ତଙ୍କୁ ଦେଖାନ୍ତି। ଶ୍ରୀଲଙ୍କା ହଉ, ଆମେରିକା ହଉ କି ଯେଉଁ ପାକିସ୍ତାନ ହଉ କି ବାଂଲାଦେଶ ହଉ କି ଯେଉଁ ଦେଶ ହଉ, ଭଲ ଭଲ ବ୍ଲଗ୍ କରିକି ଆମ ମୁଁ ଟ୍ରାଭେଲର, ମୁଁ ଟ୍ରାଭେଲର, ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ସେ ବର୍ତ୍ତମାନ ପାଇଁ ଡେଥ୍ ହେଇଛି। ଡେଥ୍ ହେଇଛି ଜଣାପଡ଼ିଲା। ସେ ଲୁଚଉଥିଲେ କଥାଟା, କାହିଁକିନା ସିଏ ଆକ୍ଚୁଆଲି ସେ ବିବାହିତ ଲୋକ, ତାଙ୍କର ଗୋଟେ ହେଉଛି ଝିଅ ଅଛି। ତାଙ୍କ ସ୍ତ୍ରୀ ଯେତେବେଳେ ବୟାନ ଦେଉଥିଲା, ଆମେ ରେକର୍ଡ଼ କରିଛୁ। ଆପଣ ଅଛି ଯେ ଜଣେ ବିବାହିତ ଅଛି ଆଉ ସିଏ କାହିଁକି ମାନେ ମିଛ କଥା କହିଲା, ଗୋଟେ ଝିଅକୁ ମିଛ କଥା କହିଲା କାହିଁକି? ମିଛ କହିବା ଅନୁସାରେ ସେ ଝିଅଟି ଆତ୍ମହତ୍ୟା କରିଛି। ମୋତେ ଆଶା ଲାଗୁଛି ସିଏ ସକ୍ସେସଫୁଲ୍ ୟୁଟ୍ୟୁବର, ମାନେ ମିଲିୟନ ମିଲିୟନ ତାଙ୍କର ହେଉଛି ମାନେ ଯେଉଁ କହନ୍ତି ସବସ୍କ୍ରାଇବର ଅଛନ୍ତି, ମିଲିୟନ ମିଲିୟନ ସବସ୍କ୍ରାଇବର, ଭଲ ପଇସା କମାଉଛନ୍ତି ଆଉ ଭଲ ଭଲ ଦେଶରେ ଯାଇକି ଭଲ ଭଲ ଭିଡ଼ିଓ ବି କରୁଛନ୍ତି, ଆମ ଓଡ଼ିଶାକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ବି ଦେଉଛନ୍ତି। ବର୍ତ୍ତମାନ ପାଇଁ ତାଙ୍କ ପଛରେ ବର୍ତ୍ତମାନ ମିଡ଼ିଆ ପଡ଼ିଛି, ମିଡ଼ିଆ ପଡ଼ିଯାଇଛି। କାରଣଟା ଆପଣମାନେ ଦେଖନ୍ତୁ, ମାନେ କାରଣ କ'ଣ, କେଉଁଠି ଅଛି, କେମିତି ସିଏ ହେଉଛି ମଲେ, କ'ଣ ପାଇଁ ମଲେ। ଲୋକ ଆସ୍ତାକୁ ଯେଉଁ ଟ୍ରାଭେଲର ଅଛି, ତାକୁ କ୍ୱେଶ୍ଚନ୍ ଭାବିଲୁ, ସିଏ କେଉଁ ଦେଶରେ ଅଛନ୍ତି, କ'ଣ ଅଛନ୍ତି, କେଉଁଠି ଅଛନ୍ତି, ସେ ବ୍ଲଗିଂ କରୁଛନ୍ତି, କେଉଁ ଇଏ କଣ୍ଟେଣ୍ଟ ଅଛନ୍ତି, କେଉଁଠି ଅଛନ୍ତି, ସେ କେଉଁଠି ବ୍ଲଗିଂ କରୁଛନ୍ତି, ସିଏ ତ ଏଠି ପାଖରେ ନାହାନ୍ତି ନା, କ'ଣ ପାଇଁ ମଲା, ଭଲସେ ମାନେ ଛାନଫାନ।
ଆପଣମାନେ ଜାଣିଥିବେ ଜଣେ ୟୁଟ୍ୟୁବରକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ କେତେ ମେହନତ କରିବାକୁ ପଡ଼େ। ଗୋଟେ ଭିଡ଼ିଓ ବନେଇବାକୁ ହେଲେ କେତେ କ'ଣ କ'ଣ କଣ୍ଟେଣ୍ଟ ଦରକାର, କେଉଁ କଣ୍ଟେଣ୍ଟଟା ଚାଲିବ, ମେଲ୍ କରିବାକୁ ପଡ଼ିବ, କିଛି ମାନେ ହେଉଛି ତା'ର ବହୁତ ସାରା ଗାଇଡ଼ଲାଇନ୍ ଅଛି, ମାନେ ସବୁ ଫଲୋ କରିବାକୁ ପଡ଼େ। ଜଣେ ଭିଡ଼ିଓ ଅପଲୋଡ଼ କରେ ୟୁଟ୍ୟୁବରେ, ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିବାକୁ ତାକୁ ଭାରି ଖୁସି ଲାଗେ। ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ସବସ୍କ୍ରାଇବ୍ ବଢ଼ିବାକୁ କେତେ ମାନେ କଷ୍ଟ ହୁଏ। ସବୁବେଳେ ସିଏ ସେଇ ପଛରେ ରୁହେ, ତା ଟାଇମ୍ଟା ସବୁବେଳେ ୟୁଟ୍ୟୁବ୍ ପଛରେ ହିଁ ଯାଏ। ଆଜି ତା'ର ମୁଁ ଟ୍ରାଭେଲର ମାନେ ସବସ୍କ୍ରାଇବର ଅଛନ୍ତି 1 ମିଲିୟନ୍ ଠାରୁ ଅଧିକ ଅଛନ୍ତି। ଯଦି ତାର ଏଇ ସବସ୍କ୍ରାଇବ୍ଟା ଚାଲିଯାଆନ୍ତି ଏଇ କେସ୍ରେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଡିଲିଟ୍ ହେଇଯାଏ। କେତେ କଷ୍ଟ ହେବ, କେତେ ଭିଡ଼ିଓ, କେତେ କଣ୍ଟେଣ୍ଟ, କେତେ କେଉଁ ଦେଶରେ ଯାଇ କରିଛନ୍ତି। ଓଡ଼ିଶାକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଇଛନ୍ତି, କାହିଁକିନା ଆମେ ଯେଉଁଟା ନ ଦେଖିପାରୁଛୁ, ସିଏ ଯାଇ ଦେଇଛନ୍ତି, ଭିଡ଼ିଓ କରିଛନ୍ତି। ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିଛନ୍ତି। ମୁଁ ଏକା ଦେଖିନି, ଆପଣମାନେ ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ବଢ଼ିଆ ସୁନ୍ଦର ଭାବରେ ସେ କରନ୍ତି, ହେଉଛି ଭିଡ଼ିଓ କରନ୍ତି ଆଉ ବଢ଼ିଆ ବଢ଼ିଆ ଜାଗାରେ ବି ମାନେ ଭିଡ଼ିଓ କରି ଦେଖାନ୍ତି, ଏଇ ଜାଗାରେ ଏମିତି ହେଇଛି, ସେମିତି ହେଇଛି। ଆପଣମାନେ ଭିଜିଟ୍ କରନ୍ତୁ, ମୁଁ ଟ୍ରାଭେଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସେଇଟା ଭିଜିଟ୍ କରନ୍ତୁ, ଦେଖିପାରିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ଅଛି। ଆପଣମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବେ, ଯେଉଁଗୁଡ଼ା ଆପଣମାନେ ଦେଖିନଥିବେ। ଆମେ ତ ଟିଭିରେ ଦେଖିଛୁ, ଏବେ ୟୁଟ୍ୟୁବରେ ଦେଖିବେ। ସେ ନିଜେ ଯାଇ ଦେଇ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ପଇସା ଖର୍ଚ୍ଚ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ସେଇ ୟୁଟ୍ୟୁବରୁ ପଇସା ପାଉଛନ୍ତି, ସେଇ ୟୁଟ୍ୟୁବ ଯାଇକି ଖର୍ଚ୍ଚ କରି ଦେଶ ଦେଶ ବୁଲିକି ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି। ଆମେ ସେତିକି କରିପାରୁନୁ, ଆମେ ଛୋଟ ଛୋଟ ୟୁଟ୍ୟୁବର।
ଆମେ ସେତିକି ବି କରିପାରୁନୁ। ଆମର ଇଚ୍ଛା ଯେ ଯେଉଁ ସତ ଯାହା ହେଇଛି, ସେଇଟା ନିଶ୍ଚିତ ଭାବରେ ଭଲସେ, ମାନେ ଭଲସେ ଛାନବିନ ହଉ କ'ଣ ହେଇଛି। ଖାଲି ତାକୁ ଜଣେ ୟୁଟ୍ୟୁବରକୁ, ସକ୍ସେସ୍ ୟୁଟ୍ୟୁବରକୁ ବଦନାମ କରା ନଯାଉ। କାହିଁକିନା ସକ୍ସେସ୍ ୟୁଟ୍ୟୁବର ଜଣେ ଯଦି ବଦନାମ ହେଇଗଲା, ତାହେଲେ ଆଉ ଜୀବନ ସାରା ସେ ବଦନାମ ମୁଣ୍ଡଟା ହେଇ ସେ ବୋଝ ହେଇକି ରହିବ। କାହିଁକିନା ଏଇ ୟୁଟ୍ୟୁବର ପାଇଁ ଗୋଟେ ଝିଅଟେ ଡେଥ୍ ହେଇଗଲା। ତାର ଜଣେ ସ୍ତ୍ରୀ ଅଛି, ତାର ଜଣେ ହେଉଛି ଝିଅଟେ ଅଛି। ସିଏ ଆକ୍ଚୁଆଲି ବାହା ହେଇଛି, ତାର ଝିଅଟେ ଅଛି ଭଦ୍ରକରେ। କିନ୍ତୁ ସିଏ ଆଉ ତା ମାନେ ଯେଉଁ ମୁଁ ଟ୍ରାଭେଲର ଯିଏ ଅଛି, ସେ ତା ପାଖରେ ରହୁନାହାନ୍ତି, ସେ ତା ବାପ ଘରେ ସେ ରହୁଛନ୍ତି। ସେତେବେଳେ କୁଆଡ଼େ ଯାଇଥିଲେ? ମୋର ଯେଉଁ କହିବା କଥା, ସେତେବେଳେ ସିଏ କୁଆଡ଼େ ଯାଇଥିଲେ? ଏବେ ଯେଉଁ ତାର ଅସୁବିଧା ହେଲା, ଏବେ ଆସି କହୁଛି ମୁଁ ମାନେ ଟ୍ରାଭେଲର ତା ସ୍ତ୍ରୀ ଆଉ ହେଉଛି ତା ଝିଅ। ଆଗରୁ କାହିଁ ନ କହୁଥିଲେ? ସେ ତ କହୁଥିଲା ମୁଁ ବାହା ହେଇନାହିଁ, ଦେଖିବା ମୁଁ ବାହା ହେବି ଆଉ ଭଲସେ ଦେଖିକି ବାହା ହେବି। ସେଇଥିପାଇଁ ଝିଅ ତାର ଇମ୍ପ୍ରେସ୍ ହେଇକି ତାକୁ ଭଲ ପାଉଥିଲେ। ଏଇଆ ଘଟଣା। ନିଶ୍ଚିତ ଭାବରେ ଯିଏ ବି ଆପଣମାନେ ଦେଖୁଥିବେ ଭିଡ଼ିଓ, ଛାନବିନ ଭଲସେ କରନ୍ତୁ, କ'ଣ ସତଟା ଜଣାପଡ଼ିବ, କ'ଣ ହେଇଛି ତାଙ୍କ ଭିତରେ କି କ'ଣ କେମିତି ମରିଛି। ସେ ମାନେ ଲେଖିଦେଇଯାଇଛି ନାଇଁ ମୁଁ ଟ୍ରାଭେଲ୍ ପାଇଁ ମରିଯାଇଛି, ଲେଖିଦେଇ ପଳେଇଲା, ମରିଗଲା। ଏ ସତ କ'ଣ? ଯଦି ମୁଁ ଜଣଙ୍କ ନାଁରେ ଲେଖିଦେବି, ଲେଖିଦେଇ ମୁଁ ମରିଗଲି, ତାହେଲେ କ'ଣ ସିଏ ଦୋଷୀ କି? ଅଦୋଷୀ ହେଇଥିବ କି କ'ଣ ହେଇଥିବ? ନିଶ୍ଚିତ ଭାବରେ ଜଣେ ୟୁଟ୍ୟୁବର ଯେତେ ବହୁତ ସାରା ଷ୍ଟ୍ରଗଲ୍ କରୁଛି, ଗୋଟେ ଗୋଟେ ସବସ୍କ୍ରାଇବ୍ ବାଛି ବାଛିକି ଆଣୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବର ଜଣେ କରୁଛନ୍ତି, କେତେ ପଇସା ବି ଖର୍ଚ୍ଚ ହେଉଛି, ଡାଟା ଖର୍ଚ୍ଚ ହେଉଛି, କେତେ ମେହନତ ବି କରାଯାଉଛି। ବହୁତ ଜାଗାରେ ଆମେ ଯେତେବେଳେ ଭିଡ଼ିଓ କରୁଛୁ, ମୋବାଇଲ ଦେଖୁଛୁ, ଲୋକ ହସୁଛନ୍ତି, ଏ ମୋବାଇଲ ଦେଖ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ହସୁଛନ୍ତି। କିନ୍ତୁ ସେଇ ପଇସାରେ ସେ ଭଲ ଭଲ ଜାଗାରେ ବି ଭିଡ଼ିଓ ବନାଉଛି, ଆମମାନେ ଦେଖୁଛନ୍ତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଆପଣମାନେ ନିଶ୍ଚିତ ଦେଖନ୍ତୁ, ତାଙ୍କ ଟ୍ରାଭେଲରେ ଦେଖନ୍ତୁ, ଆଉ ଆମ ବ୍ଲଗ୍ ବି ଟିକେ ମାନେ କରିବେ ଆଉ ହେଲ୍ପ କରିବେ। ଆଉ ଏବେ ବା ଜାଣିଛନ୍ତି ଯେଉଁ ଯାତ୍ରା ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏବେ ହେଉଛି ରଜରେ ପୀୟୁଷ ଭାଇର ଗୋଟେ ଯାତ୍ରା, ମାନେ କୁହନ୍ତି ବହିଟା ହେଉଛି ଶୁଭମ ଯେଉଁ ହିରୋ ଅଛି, ତା ସାଙ୍ଗରେ ସେ ଭିଲିଆନ ରୋଲ୍ରେ ଆସୁଛନ୍ତି। ଆଉ ଦଶହରାକୁ ଆସିବାର ଅଛି ଅନୁଭବ ମାନେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ସିଏ ଆସିବେ ଦଶହରା ନଜର ଆସିବେ ପୀୟୁଷ ଭାଇ, ଆଉ ସେଇଟାରେ ବି ଭିଲିଆନ ଅଛନ୍ତି। ବର୍ତ୍ତମାନ ପାଇଁ ସିଏ କିଣି ଯାତ୍ରା କରୁନାହାନ୍ତି ଗୋଟେ ବର୍ଷ। ବର୍ତ୍ତମାନ ପାଇଁ ସେ ଫିଲ୍ମ କରିବେ, ଦୁଇଟା ଫିଲ୍ମ ବର୍ତ୍ତମାନ ପାଇଁ ତାଙ୍କେ ସେ ସାଇନ୍ କରିଛନ୍ତି। ଗୋଟେ ଆସୁଛି ରଜରେ, ଗୋଟେ ଆସିବ ଦଶହରାରେ। ମୋତେ ଲାଗୁଛି ସେ ଦୁଇଟା ଭିତରେ ଭିଲିଆନ ଅଛନ୍ତି। ମୋତେ ଆଶା ହେଉଛି ମାନେ ଯାତ୍ରା ସିଂହ ବାହିନୀ ଯେଉଁ ଗୋଟେ ଆଜି ଅଡ଼ିଓ ଲଞ୍ଚ କରିଛନ୍ତି ଭୋଳାଶଙ୍କରର, ସେଇଟା ପୀୟୁଷ ଭାଇର ଭଏସ୍ ଅଛି, ପୀୟୁଷ ଭାଇର ଭଏସ୍ ଅଛି। ମୋତେ ଏତିକି ଆଶା ଯେ ମାନେ ହେଉଛି ଯେତିକି ଯାତ୍ରାର ହେଉଛି ଓନର୍ ଥିଲେ, ମେମ୍ବର ଅଛନ୍ତି, କିଛି କଥାବାର୍ତ୍ତା ହେଇକି ବୋଧେ ଯାତ୍ରା ସିଂହବାହିନୀରେ ପୀୟୁଷ ଭାଇ ରହିବେ ମୋର ଆଶା ହେଉଛି। ଆପଣମାନଙ୍କର କ'ଣ ମତ? ପୀୟୁଷ ଭାଇ ରହିବେ ନା ଏ ବର୍ଷ ରହିବେନି? ମୁଁ ତ ଆଶା କରୁଛି ମାନେ ରହିବ ବୋଧେ, ଯାତ୍ରା ସିଂହବାହିନୀରେ ନିଶ୍ଚିତ ରହିବେ। କାହିଁକିନା ଯିଏ ପାଢ଼ୀ ବାବୁ ଅଛନ୍ତି ମାଲିକ, ସେ ହସି ହସିକି ମାନେ କହିଛନ୍ତି ହଁ ଦେଖାଯାଉ କ'ଣ ହେଉଛି, ହେଇପାରେ ରହିପାରନ୍ତି ଏମିତି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେଉଁ ତୁଳସୀ ଗଣନାଟ୍ୟର ଯେଉଁ ହେଉଛି ଆଗ ଧାଡ଼ିର ନାୟିକା ଅଛନ୍ତି ସୋନାଲି ପଣ୍ଡା, କୁହନ୍ତି ମୁଁ ସୁଧୁ ବାହା ହେଇନାହିଁ, ସୁଧୁ ନିରୀହଟା, ପୁରା ସରଳ ଝିଅଟା। ଦେଖିଲା ବେଳକୁ ସିଏ ହେଉଛି ତାଙ୍କ ନାଁ ହେଉଛି କାଗଜ ପଲେଇ, ପଲେଇ ନା ମଲେଇ ଆପଣମାନେ ଜାଣିଥିବେ। ସିଏ ହେଉଛି ଜନ୍, ଏବେ ତାଙ୍କ ନାଁରେ ତାଙ୍କ ହଜବେଣ୍ଡ ଯେଉଁ ଜନ୍, ସିଏ ବର୍ତ୍ତମାନ ପାଇଁ ମାନେ ଅଭିଯୋଗ ନେଇକି ଆସିଛନ୍ତି। ତାଙ୍କର ଗୋଟେ ପୁଅ ଅଛି 10 ବର୍ଷର, ସେ ନାଣ୍ଡୁ ସାଙ୍ଗରେ ପାଣ୍ଡୁ କରୁଛନ୍ତି, ନାଣ୍ଡୁ ସାଙ୍ଗରେ ଖେଳ କରୁଛନ୍ତି, କହୁଛି ନାଣ୍ଡୁ ମୋର ଭଗବାନ। ଆରେ ନାଣ୍ଡୁ କାହିଁ ଭଗବାନ ହେବ? ନିଜେ କର୍ମ କଲେ ହିଁ ସବୁ କିଛି। ତମେ ହେଉଛି ନାଣ୍ଡୁକୁ ବାହା ହେଇଯାଅ ଆଉ ଜନ୍କୁ ଛାଡ଼ପତ୍ର ଦିଅ। ଆଉ ତମେ ଲୁଚଉଛ କାହିଁକି? ଲୁଚେଇଲେ କ'ଣ ହେବ? ଲୁଚେଇ ଦେଉଛ କଥାକୁ। ବିବାହିତ ହେଇକି ଲୁଚେଇ, ମୁଁ ବାହା ହେଇନି, ଦେଖିବା ଗୋଟେ ବାହା ହେବା। ଆଉ ନାଣ୍ଡୁ ପାଣ୍ଡୁକୁ ଏଣେ ଦେ ପ୍ରେମ କରୁଛ, ଆଉ ଦେଖିଲା ଏଠି ତ ମୋର ସ୍ୱାମୀ ଅଛି, 10 ବର୍ଷର ପୁଅ ଅଛି, ତମେ ଦେଖିଲା ଆଉ କାହା ସାଙ୍ଗରେ ପାଣ୍ଡୁ ଚାଣ୍ଡୁ ହେଉଛ। ନିଶ୍ଚିତ ଭାବରେ ଆମେ ଯାଇଥିଲୁ ତୁଳସୀ ଗଣନାଟ୍ୟ ଦେଖିବା ପାଇଁ। ଆମର ଏଇଟା କେଉଁଠି ପଡ଼ିଥିଲା? ଶଙ୍ଖଚିଲାରେ। ଶଙ୍ଖଚିଲା ତାଙ୍କର ଶଙ୍ଖଚିଲାରେ ଯେଉଁଦିନ ମାନେ ଥିଲା, ଯେଉଁଠି ଥିଲା, ସେଦିନ ରାତିରେ ଆସିଲେନି ଆମର ଅଧା ରାତିର ସାଥୀ ଆସିଲେନି। ଅଶ୍ୱିନୀ ଭାଇ ତାଙ୍କର ହେଉଛି, ଅଶ୍ୱିନୀ ଭାଇରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସିଏ ତାଙ୍କର ଆସିଲେନି। ସୋନାଲି ମ୍ୟାଡ଼ାମ୍ ବି ଆସିଲେନି, ସୋନାଲି ପଣ୍ଡା ଆସିଲେନି। 300 300 ଟିକେଟ୍ ଦେଇକି, 300 ଟଙ୍କା ଲେଖା ଟିକେଟ୍ ଦେଇକି ଆମେ ଦେଖିକି ଆଇଲୁ। କିନ୍ତୁ ଏ ଅଧା ରାତିର ସାଥୀ ପୁରା ଆପଣମାନେ ଟିକେ ଭାଇରାଲ୍ ନାଟକ, ଆପଣମାନେ ନିଶ୍ଚୟ ଦେଖିଥିବେ। ଅଧା ରାତିର ସାଥୀ ମାନେ ପୁରା ଭାଇରାଲ୍ ନାଟକ।
ପୁରା ବଢ଼ିଆ ନାଟକ, ପୁରା ନମ୍ବର ୱାନ୍ ନାଟକ ପୀୟୁଷ ଭାଇର ଥିଲା, ପୀୟୁଷ ମାମାର ବଢ଼ିଆ ନାଟକ। ସମସ୍ତେ ଦେଖିବାକୁ ଆଗ୍ରହ। ଆମେ ବି ସେଇଟା ଦେଖିବା ପାଇଁ ଯାଇଥିଲୁ, ମାନେ ଦେଖିଲା ଆମେ ପାଇଲୁନି ଦେଖିବା ପାଇଁ। ଏଇ ତ ତାଙ୍କର ସବୁ କାରନାମା ଚାଲିଛି। ଗୋଟେ ଗୋଟେ ଯାତ୍ରା ପାର୍ଟିରେ ଏତେ ଝଗଡ଼ା ହେଇଗଲାଣି, ମାନେ ନ କହିଲେ ନ ସରେ। ଆମେ ଆଉ ଯାତ୍ରା କ'ଣ ଦେଖିବୁ? ଆମର ଓଡ଼ିଶାରେ ତ ଫିଲ୍ମ ସାର୍ଥକ ଟିଭି ଆଉ ତରଙ୍ଗ ଟିଭି, ଆଉ ତ ଫିଲ୍ମ କରୁନାହାନ୍ତି। ଏ ଛୋଟ ଛୋଟ ଆର୍ଟିଷ୍ଟକି ନେଇକି ଫିଲ୍ମ କରୁଛନ୍ତି। ଯେଉଁଟା ସିରିଏଲ୍ କରୁଛନ୍ତି, ସେଇଟା ନେଇ ଫିଲ୍ମ କରୁଛନ୍ତି। ଫିଲ୍ମ ହଲ୍ ବି ବନ୍ଦ ହେଇଗଲାଣି। ଏବେ ସବୁ ଫିଲ୍ମ ହଲ୍ ଦେଖିବେ, ସବୁ ହିନ୍ଦୀ ସିନେମା, ତେଲୁଗୁ ସିନେମା ଚାଲିଲାଣି। ଆମେ ଆଉ ତାହେଲେ କୁଆଡ଼େ କ'ଣ ଦେଖିବୁ? ଦର୍ଶକ ଆଉ କେଉଁଟା ମନୋରଞ୍ଜନ କରିବେ ଆଉ ଏନ୍ଜୟ କରିବେ କ'ଣ ଜିନିଷଟା? ଏଠି ଯାତ୍ରା ହେଉଥିଲା, ଯାତ୍ରା ବି ଝାବଡ଼ା ପଡ଼ିଗଲାଣି। ଏବେ ତ ମାଲିକମାନେ କହୁଛନ୍ତି ଆମେ ରଜା। ମାଲିକମାନେ କେତେରେ ତୁଳସୀ ଗଣନାଟ୍ୟ ନାଣ୍ଡୁ ପାଣ୍ଡୁ ସେ ତାର କେତେ ଆଡ଼ୁ କମିଟି ବାଲା ପଇସା ଖାଇଦେଇଛି, କିନ୍ତୁ ହେଉଛି ତୁଳସୀ ଗଣନାଟ୍ୟ ଦେଇନି, ପୃଥ୍ୱୀରାଜ ଦେଇଛି। ତାର ଲାଇଟ୍ ନାହିଁ, ସାଉଣ୍ଡ ନାହିଁ, ହିରୋଇନ୍ ନାହାନ୍ତି, ହିରୋ ନାହିଁ। କେତେ ଏମିତି ଯାତ୍ରା ପାର୍ଟି ଅଛନ୍ତି, ହିରୋମାନଙ୍କୁ ପଇସା ଦେଉନାହାନ୍ତି, ଭିଲିଆନମାନଙ୍କୁ ପଇସା ଦେଉନାହାନ୍ତି, କାହାକୁ ଟର୍ଚର୍ କଲେଣି, କାହାକୁ ମାଡ଼ ମାରିଲେଣି। ସବୁ ଦାଦାଗିରି ଚାଲିଛି ମାଲିକମାନଙ୍କର। ଆପଣମାନେ ତ ଦେଖୁଥିବେ।